ଅଭିଯୁକ୍ତକୁ ଧରିବାକୁ ଯାଇ ଆକ୍ରମଣର ଶିକାର ଏସ୍ଆଇ। ଭୁବନେଶ୍ୱର ଧଉଳି ଥାନା ଏସ୍ଆଇ ସନ୍ତୋଷ ବଳଙ୍କ ମୁଣ୍ଡକୁ ହାତୁଡ଼ିରେ ପିଟିଦେଲେ ଅଭିଯୁକ୍ତ। ଘଟଣାରେ 4 ଜଣଙ୍କୁ ଗିରଫ କଲା ପୋଲିସ। ବାସନ୍ଦାଦେଶ ପରେ ଦୂତି ଚାନ୍ଦଙ୍କ ପ୍ରତିକ୍ରିୟା, କହିଲେ ତାଙ୍କ ପ୍ରତି ହୋଇଛି ଅନ୍ୟାୟ। କ୍ୟାନ୍ସର ଷ୍ଟେଜ୍ 1ରେ ଥିଲେ ପୀଡ଼ିତ। ଡାକ୍ତରଙ୍କ ପରାମର୍ଶରେ ଖାଇଥିବା ଔଷଧ ଯୋଗୁଁ ଡୋପ୍ ଟେଷ୍ଟରେ ହୋଇଛନ୍ତି ବିଫଳ। ସୁସ୍ଥ ହେଲେଣି କି ନାହିଁ ଅଛନ୍ତି ସନ୍ଦିହାନ। ପୁଣି ଦିନେଶଙ୍କ ପରିବାର ନାଁରେ ଦୀପିକା ଆଣିଲେ ସାଂଘାତିକ ଅଭିଯୋଗ। ପ୍ରେମିକଙ୍କ ବାପା ମା ଗ୍ୟାରେଜରେ ତାଲା ପକାଇ ଦେଇଥିବା ଥାନାରେ ଏତଲା। ଅଧଘଣ୍ଟା ବନ୍ଦ ରହିବା ପରେ ଉଦ୍ଧାର କଲା ପୋଲିସ। ଦିନେଶଙ୍କ ବାପା ଗ୍ୟାରେଜ ବନ୍ଦ କରୁଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ। ହାତୀ ମୃତ୍ୟୁ ରୋକିବ ଆଇଡିଏସ୍ ବା ଇଣ୍ଟ୍ରୁଜନ ଡିଟେକ୍ସନ ସିଷ୍ଟମ। ରେଳ ଟ୍ରାକକୁ ଆସୁଥିବା ବଣୁଆ ହାତୀକୁ ଚିହ୍ନଟ କରି ଅଧିକାରୀଙ୍କୁ କରାଇବ ସତର୍କ। ଖର୍ଚ୍ଚ ହେବ 79 କୋଟି। ପ୍ରଥମ ପର୍ଯ୍ୟାୟରେ 200 କିଲୋମିଟର ରେଳ ଧାରଣାରେ ଲାଗିବ ଆଇଡିଏସ୍। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ବୈତରଣୀ। ଆଖୁଆବଦା ନିକଟରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ। ବିପଦ ସଂକେତ 17.83 ମିଟର ଥିବାବେଳେ ପ୍ରବାହିତ ହେଉଛି 17.88 ମିଟର ଜଳ। ଏଣିକି ସରକାରୀ ଅଧିକାରୀ ଚଢ଼ିବେ ବେସରକାରୀ ଗାଡ଼ି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। କେଉଁ ଅଧିକାରୀ କେଉଁ ନିର୍ଦ୍ଦିଷ୍ଟ ଗାଡ଼ି ବ୍ୟବହାର କରିବେ ପ୍ରସ୍ତୁତ ହୋଇଛି ତାଲିକା। ସ୍ଥିର ହୋଇଛି ଗାଡ଼ିର ମାସିକ ଭଡ଼ା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ବଲାଙ୍ଗୀରର ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କ ପରମ୍ପରା ଅନୁସାରେ ଧାର୍ଯ୍ୟ ହେଲା ଲଗ୍ନ। ସେପ୍ଟେମ୍ବର 20 ତାରିଖ ଦିନ 10ଟା 28ରୁ 10ଟା 41 ଭିତରେ ହେବ ନବାନ୍ନ ବିଧି।